ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର କୁନି ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। Good morning. ଆମେ ଆଜି ଆଲୋଚନା କରିବା ପଞ୍ଚମ କ୍ଲାସ୍ର ଓଡ଼ିଆ ସମେଟିଭ୍ ଆସେସମେଣ୍ଟ 2 ପାଇଁ। ଆସନ୍ତୁ ଫାଷ୍ଟ ଅନୁଚ୍ଛେଦଟି ପଢ଼ିଦେବା, ତାପରେ ଆମର କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିବା। ଅନୁଚ୍ଛେଦଟି ଏଭଳି ଭାବରେ ଅଛି କି, ଆଉ ଗୋଟେ କଥା କହିବି କି ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ବା ନୂଆ କରି ଭିଡ଼ିଓ ଦେଖୁଛନ୍ତି ଏକ୍ଜାମ୍ ପାଇଁ, ତେବେ ଟିକେ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ କି ମୁଁ ଯାହା ବି କୋଶ୍ଚିନ୍ ହେଉ, ଯାହା ବି ଯେକୌଣସି ଟପିକ୍କୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି, ସବୁ ଟପିକ୍କୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ମୋ କୁନି ପିଲାମାନେ ଦେଖିପାରିବେ। ଏବେ ଷ୍ଟାର୍ଟ କରିଦେବା। ଏକଦା ଏକଲବ୍ୟ ଧନୁର୍ବିଦ୍ୟା ଶିକ୍ଷା କରିବାକୁ ଗୁରୁ ଦ୍ରୋଣଙ୍କୁ ପ୍ରାର୍ଥନା କଲେ। ମାତ୍ର ଗୁରୁ ଦ୍ରୋଣ ସିଧା ସିଧା ମନା କରିଦେଲେ ଏବଂ କହିଲେ, ମୁଁ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦିଏ। ଏକଲବ୍ୟ ଦୁଃଖିତ ହେଲେ ଓ ଫେରିଆସି ଶପଥ କଲେ ଯେ ସେ ଦ୍ରୋଣଙ୍କୁ ଗୁରୁ ରୂପେ ଗ୍ରହଣ କରିବେ ଏବଂ ଧନୁର୍ଦ୍ଧର ହେବେ। ସେ ଘଞ୍ଚ ଅରଣ୍ୟ ମଧ୍ୟରେ ଗୁରୁ ଦ୍ରୋଣଙ୍କର ପ୍ରତିମାଟିଏ ମାଟିରେ ଗଢ଼ିଲେ। ପ୍ରତିଦିନ ସକାଳେ ଗୁରୁଙ୍କୁ ପୂଜା କରି ଧନୁତୀର ଅଭ୍ୟାସ କଲେ। କ୍ରମେ ସେ ଜଣେ ନିପୁଣ ଧନୁର୍ଦ୍ଧର ହେଲେ। ତଥାପି ସେ ଗୁରୁଙ୍କ ମାଟିର ପ୍ରତିମାକୁ ପୂଜା କରିବାକୁ ଭୁଲି ନଥିଲେ। କୋଶ୍ଚିନ୍ ହେଉଛି, ଗୁରୁ ଦ୍ରୋଣ ଏକଲବ୍ୟଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବାକୁ ମନା କରିବାର କାରଣ କ'ଣ? କାରଣ ଏକଲବ୍ୟ ଜଣେ ରାଜକୁମାର ନଥିଲେ ବା ଗୁରୁ ଦ୍ରୋଣ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦେଉଥିଲେ। ତା ପରବର୍ତ୍ତୀ କୋଶ୍ଚିନ୍, ଏକଲବ୍ୟ ଦୁଃଖିତ ହେଲା କାହିଁକି? କାରଣ ଦ୍ରୋଣ ତାଙ୍କୁ ଶିକ୍ଷା ଦେବା ପାଇଁ, ବିଦ୍ୟା ଶିକ୍ଷା ଦେବା ପାଇଁ ମନା କରିଦେବାରୁ। ମୁଁ କେବଳ ରାଜପୁତ୍ରମାନଙ୍କୁ ଶିକ୍ଷା ଦିଏ, ଏ କଥା କିଏ କାହାକୁ କହିଛନ୍ତି? ଏ କଥା ଗୁରୁ ଦ୍ରୋଣ ଏକଲବ୍ୟକୁ କହିଛନ୍ତି। ଏକଲବ୍ୟ କିପରି ଜଣେ ଧନୁର୍ଦ୍ଧର ହୋଇପାରିଲା? ପ୍ରତିଦିନ ନିଷ୍ଠାର ସହିତ ଗୁରୁଙ୍କର ପ୍ରତିମୂର୍ତ୍ତିକୁ ପୂଜା କରି ଧନୁତୀର ଅଭ୍ୟାସ କରୁଥିବାରୁ। ଅଭ୍ୟାସ କଲେ ହିଁ ଆମେ ସବୁଥିରେ ସଫଳତା ପାଇପାରିବା। 5 ନମ୍ବର କୋଶ୍ଚିନ୍, କୌଣସି ବିଦ୍ୟାରେ ନିପୁଣ ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ଗୁରୁଙ୍କ ପ୍ରତି ଭକ୍ତି ରଖି ପ୍ରତିଦିନ ଆମେ ଯାହା ବି କରିବା ପାଇଁ ଚାହୁଁଛେ, ସେଇ କାର୍ଯ୍ୟଟିକୁ ପ୍ରତିଦିନ ଅଭ୍ୟାସ କଲେ ଆମେ ନିପୁଣ ହୋଇପାରିବା। ତାପରେ 6 ନମ୍ବର କୋଶ୍ଚିନ୍ରେ ଆମର କିଛି ମ୍ୟାଲେରିଆ ନିରାକରଣ ପାଇଁ ଟପିକ୍ ଦେଇଛି, ତାକୁ ଆମେ ପଢ଼ିଦେବା। ଶୀତ ଓ କମ୍ପ ସହିତ ଜ୍ୱର ହେବା, ମୁଣ୍ଡ ବିନ୍ଧିବା ଓ ବାନ୍ତି ଲାଗିବା କିମ୍ବା ଅଧିକ ଜ୍ୱର ଯୋଗୁଁ ରୋଗୀ ବାଉଳି ହେବା ଓ ବାତ ମାରିବା ହେଉଛି ମ୍ୟାଲେରିଆ ରୋଗର ଲକ୍ଷଣ। ଜ୍ୱର ହେଲେ ଅତି ଶୀଘ୍ର ରକ୍ତ ପରୀକ୍ଷା କରନ୍ତୁ। ମ୍ୟାଲେରିଆ ରୋଗ ଜଣାପଡ଼ିଲେ ଔଷଧ ପୂରା ମାତ୍ରାରେ ଖାଆନ୍ତୁ। ପ୍ରତିଦିନ ମଶାରୀ ଟାଣି ଶୁଅନ୍ତୁ। ଆବଶ୍ୟକ ସ୍ଥଳେ ଔଷଧ ବୁଡ଼ା ମଶାରୀକୁ ସଫା କରିବା ପାଇଁ ଖାଲି ପାଣିରେ ଧୋଇ ଛାଇରେ ଶୁଖାନ୍ତୁ। କେଉଁଟି ମ୍ୟାଲେରିଆର ଲକ୍ଷଣ ନୁହେଁ? ଅପସନ୍ ଦେଇଛି। ଅପସନ୍ ଭିତରେ ଆମର ଝାଡ଼ା ହେବାଟା ନଥିଲା। ମ୍ୟାଲେରିଆର ଲକ୍ଷଣ ଝାଡ଼ା ହେବା ନୁହେଁ। ମ୍ୟାଲେରିଆ ଜ୍ୱର ହେଲେ ଆମକୁ କେଉଁ କଥାଟି କରିବା ଦରକାର ନାହିଁ? ଗୁଣିଆ ପାଖକୁ ଯିବା ଦରକାର ନାହିଁ। ସ୍ୱାସ୍ଥ୍ୟକର୍ମୀ ଜଣକ କ'ଣ କରୁଛନ୍ତି? ଗୋଟେ ଇମେଜ୍ ଅଛି, ସେଇ ଇମେଜ୍ରେ ରକ୍ତ ପରୀକ୍ଷା କରୁଛନ୍ତି। ଏବଂ ଲଗେଇକି ବାକ୍ୟ ଯୋଡ଼ିବା। ଔଷଧ ଖାଆନ୍ତୁ, ମଶାରୀ ଟାଙ୍ଗି ଶୁଅନ୍ତୁ। ମାନେ ଆମେ କେମିତି ଯୋଡ଼ିବା? ଔଷଧ ଖାଆନ୍ତୁ ଏବଂ ମଶାରୀ ଟାଙ୍ଗି ଶୁଅନ୍ତୁ। ଶୀଘ୍ରରେ, ତାପର କୋଶ୍ଚିନ୍କୁ ଯିବା। ଶୀଘ୍ରରେ ଅତି ଯୋଡ଼ିଲେ ଅତି ଶୀଘ୍ର ହୁଏ। ସେହିପରି ପିତାରେ ଅତି ଯୋଡ଼ିଲେ ଆମର ଅତି ପିତା ହେଇଯିବ। ଦୁଷ୍ଟରେ ଅତି ଯୋଡ଼ିଲେ ଅତି ଦୁଷ୍ଟ ହେଇଯିବ। ସୁନ୍ଦରରେ ଅତି ଯୋଡ଼ିଦେଲେ ଅତି ସୁନ୍ଦର ହେଇଯିବ। ସୁଧାରରେ ଅତି ଯୋଡ଼ିଲେ ଅତି ସୁଧାର ହେଇଯିବ। ଏଇଭଳି ଭାବରେ ଲେଖିବା। ତାପର ନମ୍ବର କୋଶ୍ଚିନ୍, ବାକ୍ୟ ଗଠନ। ଆବଶ୍ୟକ, ଆବଶ୍ୟକକୁ ଲଗେଇକି ଆମେ ବାକ୍ୟଟିଏ କରିବା। ଆମର ଦୈନିକ 6ରୁ ନାଇଁ 8ରୁ 10 ଗ୍ଲାସ୍ ପାଣି ପିଇବା ଆବଶ୍ୟକ କିମ୍ବା ଗ୍ରୀଷ୍ମ ଋତୁରେ ବାହାରକୁ ଗଲେ ଛତା, ଗାମୁଛା, ପାଣି ବୋତଲ ସାଙ୍ଗରେ ନେଇଯିବା ଆବଶ୍ୟକ। ତାପର ବାକ୍ୟ ଗଠନ କରିବା କେଉଁ ଶବ୍ଦକୁ ନେଇକି? ଲକ୍ଷଣ। ମ୍ୟାଲେରିଆ ରୋଗର ଲକ୍ଷଣ ଦେଖାଦେଲେ ତୁରନ୍ତ ରୋଗୀକୁ ଡାକ୍ତରଖାନା ନେବା ଆବଶ୍ୟକ। 12 ନମ୍ବର ଗୀତଟି ପଢ଼ିଦେବା। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ।
ଏଠି ଦଳପତି ପଦ ତୁମକୁ ସାଜେର କବିତାଟି। ଦଳପତି ସାଜିବାର ମୁଖ୍ୟ କାରଣ କ'ଣ? ଜଣେ ଦଳପତି ସାଜନ୍ତି ନିଜର ଆଶ୍ରିତ ଜନଙ୍କୁ, ନିଜର ମୁଖ୍ୟ ନିଜର ପରିବାରର ସଦସ୍ୟମାନଙ୍କୁ ବା ଯେଉଁ ଅଞ୍ଚଳର ଦଳପତି ହେଇଛ ସେଇ ଅଞ୍ଚଳର ପ୍ରଜାମାନଙ୍କୁ ଖୁସିରେ ରଖିବା ପାଇଁ, ତାଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ହେଲା। ତାପରେ କ୍ୱେଶ୍ଚିନ୍କୁ ଯିବା। କେଉଁ କଥା ପାଇଁ ଦଳପତି ଚିନ୍ତା